ପୁଣି ଥରେ ଆପଣଙ୍କୁ ନେଇଯାଉଛି ସିଧାସଳଖ ପୁରୀ, ଯେଉଁଠାରେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ସେଇ ଶ୍ରୀମନ୍ଦିର ସମ୍ମୁଖରୁ ଆପଣ ସିଂହଦ୍ୱାର ସମ୍ମୁଖରୁ ଏ ଦୃଶ୍ୟ ଦେଖୁଛନ୍ତି। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ସାତପାହାଚ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ମହାମହିମ ଦର୍ଶନ ପାଇଁ ମଧ୍ୟ ପ୍ରବେଶ କରୁଛନ୍ତି। ତାଙ୍କ ସହିତ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିବା ନେଇ ସୂଚନା ରହୁଛି। ଏହା ସହିତ ଗଜପତି ମହାରାଜା ମଧ୍ୟ ସେଠାରେ ପହଞ୍ଚିଥିଲେ, ବେଶ କିଛି ସମୟ ତାଙ୍କ ସହିତ ଆଲୋଚନା କରିଥିଲେ। ଏବେ ଆପଣ ଶ୍ରୀମନ୍ଦିର ବାହାରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମଧ୍ୟ ପ୍ରଣାମ ଜଣାଇବା ପରେ ଭିତରକୁ ପ୍ରବେଶ କରୁଛନ୍ତି। ସେଠାରେ ମହାପ୍ରଭୁଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି, ସେବାୟତଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଦର୍ଶନ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେବ। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ଶ୍ରୀମନ୍ଦିରରେ ଏବେ ସମସ୍ତେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏହା ପୂର୍ବରୁ ମହାମହିମଙ୍କର ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଥିଲା, ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ପିଣ୍ଡଦାନ କାର୍ଯ୍ୟକ୍ରମ ଶେଷ ହୋଇଛି। ଶେଷ ହେବା ପରେ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବେଶ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଏହାପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ସମସ୍ତ ସେବାୟତଗଣ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିବା ନେଇ ଆମେ ଚିତ୍ର ଦେଖିବାକୁ ପାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହୁଛି, କିନ୍ତୁ ଏହି 4 ଘଣ୍ଟାର ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ଭିତରେ ମଧ୍ୟ ବେଢ଼ା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମା ବିମଳାଙ୍କୁ ଦର୍ଶନ କରିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବେ। ଶ୍ରୀମନ୍ଦିରର ସମସ୍ତ ବିଧି ବ୍ୟବସ୍ଥାକୁ ନେଇକି ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେବାୟତମାନେ ମଧ୍ୟ ବେଶ ଖୁସି ଆନନ୍ଦର ସହିତ ଅପେକ୍ଷା କରିଥିଲେ ଯେ ମହାମହିମଙ୍କର ଏ ଗସ୍ତକୁ ନେଇକି। ସବୁ ସମୟରେ ଆମେ ଦେଖିଛନ୍ତି ଯେ ମହାମହିମ ଯେତେବେଳେ ବି ଓଡ଼ିଶା ଗସ୍ତରେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ସେ ରଖିଥାନ୍ତି। ତେଣୁ ଆଜିର ଯେଉଁ ରହିଥିଲା ପୁରୀରେ ଏ ଗସ୍ତ ବିଶେଷ ଭାବରେ ରହିଥିଲା ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କାର୍ଯ୍ୟକ୍ରମ, ଯାହାକି ସେ ମଧ୍ୟ ସମ୍ପନ୍ନ କରିଛନ୍ତି। ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଏହାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ତେଣୁ ଇଏ ଯେଉଁ ଦର୍ଶନ କାର୍ଯ୍ୟକ୍ରମ ପରେ ପୁଣି ଥରେ ଲୋକଭବନକୁ ଫେରିବେ। ଲୋକଭବନରେ କିଛି ସମୟ ବିତେଇବା ପରେ ପୁଣି ଥରେ ମୟୂରଭଞ୍ଜ ଅଭିମୁଖେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ପାଇଁ ବାହାରିଯିବେ ବୋଲି ସୂଚନା ରହୁଛି ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ମଧ୍ୟ ଆସି ପହଞ୍ଚିଯିବେ, ମୟୂରଭଞ୍ଜ ଅଭିମୁଖେ ବାହାରିବା ନେଇ ସୂଚନା ରହୁଛି। ତା ପୂର୍ବରୁ କିନ୍ତୁ ପୁରୀରେ ଏବେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ବେଶ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାମହିମଙ୍କର ଦର୍ଶନ ସୁବ୍ୟବସ୍ଥିତ କରିବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ସାରି ବର୍ତ୍ତମାନ ଧୀରେ ଧୀରେ ଫେରୁଛନ୍ତି ଏବଂ ଯାହା ନିୟମ ରହିଛି ଯେ କିଛି ସମୟ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପର୍ଯ୍ୟନ୍ତ 22 ପାହାଚରେ ମଧ୍ୟ ବସିଥିଲେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଥିଲେ ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ରାଜ୍ୟପାଳ ହରିବାବୁ କୁମ୍ଭମପତି ମଧ୍ୟ ବସିଛନ୍ତି ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ 22 ପାହାଚରେ କିଛି ସମୟ ପର୍ଯ୍ୟନ୍ତ ବସି ରହିଥିବାର ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ବାହାରକୁ ବାହାରୁଛନ୍ତି ଏବଂ କିଛି ସମୟ ପର୍ଯ୍ୟନ୍ତ 22 ପାହାଚରେ ବସି ରହି ନିୟମ କହିଥାଏ ବା ପରମ୍ପରା ରହିଆସିଛି, ମହାପ୍ରଭୁଙ୍କ ଦର୍ଶନ ସାରି ଆସି 22 ପାହାଚରେ ଟିକିଏ ବସି ପଡ଼ିଲେ ଆତ୍ମତୃପ୍ତି ହୋଇଥାଏ, ଆନନ୍ଦ ଲାଭ ହୋଇଥାଏ, ଶରୀରକୁ ଟିକେ ସୁସ୍ଥ ଅନୁଭବ ହୋଇଥାଏ। ତେଣୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳେ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ, ପିତୃପୁରୁଷଙ୍କୁ ତିଳତର୍ପଣ ଅର୍ପଣ କରିବା ପରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସକାଳ ଠିକ୍ 7ଟା 10 ମିନିଟ୍ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଣ୍ଡଦାନ, ତିଳତର୍ପଣ ଅର୍ପଣ କରିବା ପରେ 7ଟା 45 ବେଳକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଠିକ୍ ସକାଳ 8ଟା 20 ମିନିଟ୍ ହେଲାଣି। ଯାହା କୁହାଯାଉଥିଲା 8ଟା 10ରୁ 8ଟା 20 ମିନିଟ୍ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଶ୍ରୀମନ୍ଦିର ଭିତରୁ ବାହାରକୁ ଶ୍ରୀମନ୍ଦିରରୁ ବାହାରକୁ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ସେହି କ୍ରମ ଅନୁସାରେ ଠିକ୍ 8ଟା 20 ମିନିଟ୍ ସମୟରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଶ୍ରୀମନ୍ଦିରରୁ ବାହାରକୁ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି, କିଛି ଉତ୍ତରୀୟ ଏବଂ ମହାପ୍ରଭୁଙ୍କର ଲାଗି ହୋଇଥିବା ଯେଉଁ ବସ୍ତ୍ର ତାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଉଛି। ତା ସହିତ ଆଉ କିଛି ଫଟୋଚିତ୍ର ମଧ୍ୟ ମହାମହିମଙ୍କୁ ପ୍ରଦାନ କରାଯାଉଥିବା ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରୁ ବାହାରକୁ ବାହାରି ସାରିଛନ୍ତି। ଏହାପରେ ମହାମହିମଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସେଠାରେ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପର୍ଯ୍ୟନ୍ତ ସକାଳ 10ଟା ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଛି। ସକାଳ 9ଟା 15 ମିନିଟ୍ ସମୟରେ ଲୋକଭବନରେ କିଛି ସମୟ ଅତିବାହିତ କରିବା ପରେ, କିଛି ସମୟ ବିଶ୍ରାମ ନେବା ପରେ ସେଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ ପୁରୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୁରୀ ଏବେ ଶ୍ରୀମନ୍ଦିର ଦର୍ଶନ ସାରି ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ମୟୂରଭଞ୍ଜରେ ମଧ୍ୟ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ବ୍ଲୁ ବୁକ୍ ଅନୁସାରେ ଯାହା ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି, ସେ ସିକ୍ୟୁରିଟି ଆରେଞ୍ଜ ବ୍ୟବସ୍ଥା ମଧ୍ୟ ମହାମହିମ ଆଗମନ ପାଇଁ ଗ୍ରହଣ କରାଯାଇଛି। ଏହା ସହିତ ଅଭିଜ୍ଞ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରତିଟି ସ୍ଥଳରେ। ମହାମହିମ ରାଷ୍ଟ୍ରପତିଙ୍କର ଆଗମନକୁ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର ସହିତ ଏବଂ ସଠିକ୍ ଭାବରେ ଆଗମନ ହେବ ଏବଂ ମହାମହିମ ରାଷ୍ଟ୍ରପତି ମହା ଶ୍ରୀଜୀଉଙ୍କୁ ଦର୍ଶନ କରି ଶ୍ରୀମନ୍ଦିରରୁ ବାହାରକୁ ବାହାରି ସାରିଛନ୍ତି। ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଫଟୋଚିତ୍ର ରହିଥିଲା, ଯାହାକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି, ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏହି ଫଟୋଚିତ୍ରଟି ରହିଛି ଯାହା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଉଛି। ବିଶେଷ ମୁହୂର୍ତ୍ତ ଆଜି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀ ଗସ୍ତରେ ଆସିଥିଲେ ଏବଂ ଶ୍ୱେତଗଙ୍ଗାରେ ଶ୍ରୀଜୀଉଙ୍କୁ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ପିଣ୍ଡଦାନ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସକାଳ ଠିକ୍ ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବର୍ତ୍ତମାନ ଠିକ୍ 8ଟା 25 ମିନିଟ୍ ହେବାକୁ ଯାଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରୁ ବାହାରକୁ ବାହାରି ସାରିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରୁ ଲୋକଭବନରେ ଜଳପାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଏବଂ।